A few moments later.
Show guys, ବର୍ତ୍ତମାନ ସମସ୍ତଙ୍କୁ ମୋର କ୍ଷମା ପ୍ରାର୍ଥନା ମାଗୁଛି। ତ ମୁଁ କୋଉଠି ଅଛି କ'ଣ ନାହିଁ ଆପଣମାନଙ୍କୁ କହିନି। ଆଉ ଆଜି ଯେହେତୁ ଷ୍ଟାର୍ଟ କରିଛି ବ୍ଲଗିଂ, କାହିଁକିନା ଆଜି ମୁଁ ଯୋଉ ହଷ୍ଟେଲରେ ରହୁଛି, ତ ଆଜି ଗୋଟେ ସାଙ୍ଗର ବାର୍ଥଡେ ସେଲିବ୍ରେସନ ହେଉଛି। ତ ଚାଲନ୍ତୁ ଯିବା। ଏବେ ମୋବାଇଲରେ ବି 2% ଚାର୍ଜ ଅଛି। ଆଉ ଯଦି ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ, କମେଣ୍ଟ କରିବାକୁ ଭୁଲିବେନି। ତ ଚାଲନ୍ତୁ ଯିବା, ଭିଡ଼ିଓ କଣ୍ଟିନ୍ୟୁ ଷ୍ଟାର୍ଟ କରିବା ଆଉ ଦେଖା ହବା ପୁରା ସନ୍ଧ୍ୟା ବେଳକୁ ନ୍ୟୁ ସେଗମେଣ୍ଟରେ। ତ ଚାଲନ୍ତୁ ଯିବା, ଏବେ ଷ୍ଟାର୍ଟ କରିବା।
ହଉଛନ୍ତି ଗୋଟା ପାଠ ନାହିଁ, ସାଠ ନାହିଁ।
ଭାଇ, ପିଲା ସବୁ ପୁରା ରେଡି ରୁଡା କରି ପୁରା ଘାଣ୍ଟି ସାରିଲେଣି। ଆଉ ବାକି ସବୁ ପିଲା ସେଠି ସବୁ ଅଛନ୍ତି ଆଉ ଏଠି ସବୁ ତଳେ ଅଛନ୍ତି। ଆମେ ଟୋଟାଲି ଏଇ ଉପରେ ହିଁ ଅଛୁ। ଆଉ ଏବେ ବର୍ତ୍ତମାନ ଆମେ ତଳକୁ ଯାଇନୁ। ତ ତଳକୁ ଗଲା ପରେ ଆମେ ଦେଖିବା। ଭାବୁଥିଲି ବଜାର ଟିକେ ଯିବା ପାଇଁ, ତ ସେଥିପାଇଁ ମୁଁ ଆଉ ଯାଇପାରିଲିନି।
वाह, क्या एक्टिंग कर रहा है!
ଆରେ ଭାଇ, ଦୀପୁର ମୋର ଅଛି, ଦୀପୁ ଅନେଇବେ। ତ ବର୍ତ୍ତମାନ ଆଜି ରାତିରେ ପୁରା ବୋବାଲଗିରି ହବ ଆଉ ଏବେ କିଛି କହିବାର ହିଁ ନାହିଁ। ତ ଚାଲନ୍ତୁ ଯିବା ସେତେବେଳକୁ ଷ୍ଟାର୍ଟ।
ଅଲାଜୁକ।
ଆଇଛି ମଉସା, ମୁଁ
ତାକୁ ଧୈର୍ଯ୍ୟ କରିବନି। ଏ happy birthday to you, happy birthday. କାଟେ ଚିକୁ, କାଟେ। କେକ୍ ଫଟୋଟା ଉଠେଇଛ ଟି?
ରୁହ ଟିକେ, ଦବ।
କେକ୍ ଫଟୋ କଣ କହିବ ଭାଇ? ମୋ ଓମ୍ ଭାଇ, ଇଏ ମତେ ବହୁତ ସପୋର୍ଟ କରନ୍ତି। ଭାଇ, କଣ କହିବ? ଭାଇ, କଣ କହିବ ଭାଇ? ଭାଇ, କଣ କହିବ?
ହଁ, ଏମିତି ଚାଲିଛି ମଜା ମସ୍ତି, ଶୁଖିଲା ଓଦା ସବୁ।
କ୍ଲାରିଟି ତୋ କ୍ୟାମେରା କିଏ ବେ? ଏ ତା ମୁହଁରେ ଏତେ ବଡ ଏଇଟା ଏବେଠାରୁ ବୋଳାବୋଳି ହେଲେ।
ବିଶ୍ୱନାଥ ପଣ୍ଡା ଦେଖିଲେ।
ଠିକ ଅଛି, ଠିକ ଅଛି। କକେ ଖାଉଛୁ ଭାଇ?
କେକ୍ ତୁ ବା କେଇଥର କେକ୍ କାଟିଲୁନି? ନାଇଁ, ସିଏ ବି ଯେମିତି କାଟୁଛି କେକ୍ ସେମିତି କଟା ହେଇନି।
କେକ୍ ତମେ ଖାଇବ ବୋଲି କାଟୁଛ? ଦିଅ, ଖାଇଦେ।
ରଡ ରଡ। ଚିକୁ ସାଇଡ, ଚିକୁ ସାଇଡ, ଚିକୁ ସାଇଡ।
ଗଜି ଚିରିଗଲା, ଗଜି ଚିରିଗଲା।
ଚିକୁ ଗାଧେଇବୁ, ଚିକୁ ଗାଧେଇବୁ।
ଏ ନାରୀ ବି କଣ ହଉଛନ୍ତି କିଓ? ହଁ ହଁ, ଏ ନାରୀ ଜାତି କଣ ହାଁ ହାଁ ହଉଛନ୍ତି?
ତାକୁ ଓଦା ବୋଦା କରି ସାରା ଅବସ୍ଥା କଲାଣି। ଫଟୋ ଉଠେ, ଫଟୋ ଉଠା। ସେ ଥରେ କେମ୍ପା ହେଇଗଲା, ସେ କେମ୍ପା ହେଇଗଲା।
मौसम तो ऐसा लग रहा है दिल गार्डन गार्डन हो रहा है। बहुत मजा आ रहा है यहाँ पे। क्या लबे सीरी सा लग रहा है, दिल गार्डन गार्डन।
I Hope ହୁଏତ ଛୋଟ ଭିଡ଼ିଓ ଥିବ ତ ହଷ୍ଟେଲ କଥା ତ ଏତେ ସମୟ କରିବା କଥା ଠିକ ଉଚିତ ବି ନୁହଁ। ଆଉ ମୁଁ I Hope ଯେତିକି ପାରିଲି ସେତିକି ବି ଟ୍ରାଏ କଲି ବେଷ୍ଟ ଦେବା ପାଇଁ। ମୁଁ ବି ଫଟୋ ଏତେ ଠିକ୍ ସେ ବି ଉଠେଇ ପାରିନି ଆଉ ଥମ୍ବନେଲରେ ମୁଁ ଥାଇପାରେ କି ନଥାଇପାରେ, ମୁଁ ସେଟା କହିପାରିବିନି। ବାସ୍ ଏଭ୍ରିଥିଙ୍ଗ ଯାହା ବି କିଛି ହଉ, ଭଲରେ ହଉ। ଆଉ ଆଜି ମୋ ହଷ୍ଟେଲରେ କ'ଣ ଖାଇବା ହେଇଛି କ'ଣ ନାହିଁ ଆପଣମାନଙ୍କୁ ସେୟାର କରିବି। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍, ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହବ ନେକ୍ସଟ ବ୍ଲଗ୍।
2 hours later.
ଭାତ, ଡାଲି ଆଉ।
ଆମେ କହିଲେ ଆମେ ଯାଉଛୁ ଖାଇବୁ, ରଖିଦେଇଥା। କାଲି ଏଇଗୁଡ଼ା।